ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ରତନୟା ଚର୍ମଣ୍ୱତୀ ରେଣୁକା ସିପ୍ରା ଭୋଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟଜଳୈ ସମୁଦ୍ର ସହିତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଆମେ ଯେଉଁ ମାରକ ଗ୍ରହ ବିଷୟରେ ଆମେ ଆଲୋଚନା କରୁଥିଲେ, ସେଇ ମାରକ ଗ୍ରହ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ରବି ଆଉ ଚନ୍ଦ୍ରଙ୍କର ଆମେ ମାରକ ଦଶା କଥା ପଢ଼ି ସାରିଛେ। ଆଜି ସେହି କ୍ରମରେ ଆମେ ଯିବା ମାରକେଶ ମଙ୍ଗଳ, ମଙ୍ଗଳଙ୍କ ପାଖକୁ ଯିବା ଯେ ପ୍ରକୃତରେ ମଙ୍ଗଳ କେତେ ଦୂର ମାରକ ହୁଅନ୍ତି ଆଉ ସେ କି କି ଫଳମାନେ ଦିଅନ୍ତି। ତାକୁ ଜାଣିବା ପୂର୍ବରୁ ବନ୍ଧୁଗଣ, ଜଣେ ଦର୍ଶକ ମୋତେ ପଚାରିଥିଲେ ଯେ ମାରକ ଗ୍ରହ ଆଉ ଅକାରକ ଗ୍ରହ ଭିତରେ ପାର୍ଥକ୍ୟ କ'ଣଟି? ବନ୍ଧୁଗଣ ଦେଖନ୍ତୁ, ସେ ପାଖାପାଖି ସମାନ। ସାଧାରଣତଃ ଗୋଟେ ଉଦାହରଣ ନେଇଯାଉଛି, ଦେଖନ୍ତୁ, ମନେକର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନରେ କାରକ ଗ୍ରହମାନେ ହେଉଛନ୍ତି କେଉଁ କେଉଁମାନେ ଦେଖନ୍ତୁ, ମଙ୍ଗଳ, ଚତୁର୍ଥ ଘର ଅଧିପତି ଚନ୍ଦ୍ର, ପଞ୍ଚମାଧିପତି ରବି ଆଉ ନବମାଧିପତି ବୃହସ୍ପତି। ଏତିକି ହେଲେ କାରକ ଗ୍ରହ। ଅକାରକ ଗ୍ରହ ଗୁଡ଼ିକ ହେଲେ କିଏ ରହିଲେ? ବାକି ଯେତିକି ରହିଲେ କିଏ କିଏ ରହିଗଲେ ନା, ସିଏ ହେଲେ ଦେଖନ୍ତୁ ଶୁକ୍ର, ବୁଧ ଆଉ ସମଗ୍ରହ ହେଲେ ଶନି। ହଉ, ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ଇଏ ଚାରିଟି ତ ଇଏ ତ ହେଲେ କାରକ ଗ୍ରହ, ଆଙ୍କ କଥା ଆପଣ ଛାଡ଼ନ୍ତୁ। ଆପଣ ପଚାରିଛନ୍ତି ଅକାରକ ଆଉ ମାରକ ଗ୍ରହ ଭିତରେ ଡିଫରେନ୍ସଟା କ'ଣ? ଦେଖନ୍ତୁ ବନ୍ଧୁଗଣ, ଇଏ ହେଲେ ଅକାରକ ଗ୍ରହ ବୁଧ ଶୁକ୍ର, କିନ୍ତୁ ଶୁକ୍ର ହେଉଛନ୍ତି ଏ ଜାତକ ପାଇଁ ଦ୍ୱିତୀୟାଧିପତି ଆଉ ସପ୍ତମାଧିପତି ହେଇଥିବାରୁ ଇଏ ହେଲେ ଓରିଜିନାଲ ମାରକ ଗ୍ରହ। ଏଇ ଶୁକ୍ର ଇଏ ବି କ୍ଷତିକାରକ ଗ୍ରହ, କିନ୍ତୁ ହେଲେ ବି ଶୁକ୍ର ହେଉଛନ୍ତି ଦ୍ୱିତୀୟାଧିପ ଆଉ ସପ୍ତମାଧିପ ହେଇଥିବା ହେତୁ ସିଏ ହେଲେ ପ୍ରବଳ ମାରକ ଗ୍ରହ। ଆପଣ ଏତିକି ଖାଲି ବୁଝନ୍ତୁ। ହଉ ବନ୍ଧୁଗଣ, ଆମେ ବର୍ତ୍ତମାନ ମଙ୍ଗଳଙ୍କ ପାଖକୁ ଯିବା ଯେ ଦେଖିବା ମଙ୍ଗଳ କିଭଳି ଭାବରେ ମାରକତ୍ୱ ପ୍ରାପ୍ତ ହୁଅନ୍ତି ଆଉ ସେ କି ପ୍ରକାର ଫଳଟି ଦିଅନ୍ତି। ଠିକ୍ ଅଛି ବନ୍ଧୁଗଣ, ଦେଖିବା ତାହେଲେ ମଙ୍ଗଳ ଆମେ ଜାଣିଛେ ଦ୍ୱିତୀୟାଧିପତି ଆଉ ସପ୍ତମାଧିପତି। ବନ୍ଧୁଗଣ ଦେଖନ୍ତୁ, ଯଦି ମଙ୍ଗଳଙ୍କର ଘର ହେଲା ଦୁଇଟି ଘର, କେଉଁଟା? ହେଇ ମେଷ ଆଉ ଗୋଟେ ହେଉଛି ବିଛା। ଏଇ ଦୁଇଟି ଘର ହେଉଛି ମଙ୍ଗଳଙ୍କର। ତାହେଲେ ବନ୍ଧୁଗଣ ଆମେ ଦେଖିବା, ଯଦି ହେଇ ଲଗ୍ନ ଆମେ କରିଦେଲେ ତୁଳା ଲଗ୍ନ, ତୁଳା ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି ପ୍ରବଳ ମାରକ ଗ୍ରହ। ତା କାରଣ ବନ୍ଧୁଗଣ ଦେଖନ୍ତୁ, ତୁଳା ଲଗ୍ନରେ ଦ୍ୱିତୀୟାଧିପତି ବି ମଙ୍ଗଳ, ସପ୍ତମାଧିପତି ବି ମଙ୍ଗଳ। ମୁଁ ସୂତ୍ର କହିଛି, ଯଦି ଦ୍ୱିତୀୟାଧିପ ଆଉ ସପ୍ତମାଧିପ ସେ ଗୋଟିଏ ଗ୍ରହ ହେଇଥାନ୍ତି, ତାହେଲେ ଆପଣ ଜାଣିବେ ଯେ ସିଏ ହେଉଛନ୍ତି ପ୍ରବଳ ମାରକ ଗ୍ରହଟିଏ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଲଗ୍ନ ଯଦି ତୁଳା ଲଗ୍ନ ହେଲା, ଦ୍ୱିତୀୟାଧିପତି ହେଲେ ମଙ୍ଗଳ, ସପ୍ତମାଧିପତି ମଧ୍ୟ ମଙ୍ଗଳ। ତେଣୁ ତୁଳା ଲଗ୍ନ ପାଇଁ। ଆଉ ଗୋଟିଏ ଲଗ୍ନ ପାଇଁ ବନ୍ଧୁଗଣ ଦେଖନ୍ତୁ, ଆମେ କହିବା ବୃହସ୍ପତିଙ୍କର ମୀନ ଲଗ୍ନ ପାଇଁ। ମୀନ ଲଗ୍ନ ପାଇଁ ଯଦି ଆମେ ହିସାବ କରିବା, ତାହେଲେ ମୀନ ଲଗ୍ନରେ ଦ୍ୱିତୀୟାଧିପତି ହେଲେ କିଏ? ମଙ୍ଗଳ। କିନ୍ତୁ ସେ ଭାଗ୍ୟାଧିପତି ମଧ୍ୟ ହେଲେ ବି ସେ ଯେତେବେଳେ ଦ୍ୱିତୀୟାଧିପତି ହେଇଛନ୍ତି, ସେ ତାଙ୍କରି ସମୟରେ ଯେତେବେଳେ ତାଙ୍କର ଦଶା ବା ଅନ୍ତର୍ଦଶା ଆସେ, ସେତିକି ବେଳେ ସେ ପ୍ରବଳ ମାରକ ଗ୍ରହ ହେଇଯାଆନ୍ତି। ବନ୍ଧୁଗଣ, ମଙ୍ଗଳଙ୍କୁ ଆପଣ ଚିହ୍ନନ୍ତୁ। ମଙ୍ଗଳ କିଏ ନା, ମଙ୍ଗଳ ହେଉଛନ୍ତି ପାୱାର, ସେ ଆପଣଙ୍କୁ ଶକ୍ତି ଯୋଗେଇବେ। ବିନା ଶକ୍ତିରେ କିଛି ହେଇପାରେ ନା। ମଙ୍ଗଳଙ୍କର ଖାସିୟତ ହେଉଛି ସେ କ'ଣ ଆପଣଙ୍କୁ ଯୋଗେଇବେ? ଶକ୍ତି ଯୋଗେଇବେ। ତେଣୁ ଯେତେବେଳେ ଶକ୍ତି ଯୋଗେଇବେ, ତାହେଲେ ତ ସେ ଶକ୍ତିମାନ। ତେଣୁ ଶକ୍ତି ଯେତେବେଳେ ଯୋଗେଇବେ, ସେତେବେଳେ କ'ଣ କରିବେ? ଯେତେବେଳେ ସିଏ ଆପଣଙ୍କ ପାଇଁ ଖରାପ ହେଇଛନ୍ତି, ସେ ମଧ୍ୟ ଆପଣଙ୍କୁ ଖରାପ ଶକ୍ତି ଯୋଗେଇବେ। ତା ଅର୍ଥ ସେ ଶକ୍ତିଟାକୁ ଖରାପ ବାଟରେ ୟୁଜ୍ କରିଦେବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ମଙ୍ଗଳ ଯେତେବେଳେ ମାରକ ହୁଅନ୍ତି, ମୁଖ୍ୟତଃ ସିଏ କ'ଣ କରନ୍ତି? ମଙ୍ଗଳ ହେଲେ ଛୋଟ ଭାଇ ଭଉଣୀମାନଙ୍କର କାରକ। ଯେତେବେଳେ ମଙ୍ଗଳ ମାରକ ଗ୍ରହ ହେଇକରି ତାଙ୍କର ଦଶା ବା ଅନ୍ତର୍ଦଶା ଚାଲିଥାଏ, ସେତେବେଳେ ଆପଣଙ୍କର ଭାଇ ଭଉଣୀଙ୍କ ମଧ୍ୟରେ ଯେଉଁ ମଧୁର ସମ୍ପର୍କଟି ସିଏ କଟିଯାଏ, ସେ ସମ୍ପର୍କଟି ରହେ ନାହିଁ ଯଦି ଦ୍ୱିତୀୟାଧିପ ହେଇଛନ୍ତି। ତାପରେ ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ ବନ୍ଧୁଗଣ, ସେ କ'ଣ କରନ୍ତି? ସେତେବେଳେ ଆପଣଙ୍କର ଚୋରି ଭୟ ମଧ୍ୟ ଥାଏ, ଦୁର୍ଘଟଣା ଭୟ ଥାଏ। ମଙ୍ଗଳ ହେଉଛନ୍ତି ମୁଖ୍ୟତଃ ଦୁର୍ଘଟଣାର କାରକ, ମନେ ରଖନ୍ତୁ, ଦୁର୍ଘଟଣା କରେଇ ଦିଅନ୍ତି ମଙ୍ଗଳ। ଆଚ୍ଛା, ଆଉ କ'ଣ କରନ୍ତି? ଆପଣଙ୍କର ଯେଉଁ ପୈତୃକ ସମ୍ପତ୍ତି ପାଇଁ ହେଉ ବା ଅଲଗା ଲୋକ ସାଙ୍ଗରେ ହେଉ, ସମ୍ପତ୍ତି ପାଇଁ ଆପଣ ଝଗଡ଼ା ଝାଟି ବି ଲାଗିପାରନ୍ତି, କୋର୍ଟ କଚେରୀ ମାମଲା ପର୍ଯ୍ୟନ୍ତ ମଧ୍ୟ କଥା ଯାଇପାରେ। ଆଉ କ'ଣ ହୁଏ? ମଙ୍ଗଳ ରକ୍ତ ବିକାର ସୃଷ୍ଟି କରନ୍ତି। ମଙ୍ଗଳ ରକ୍ତ ହେତୁକ ଯେତିକି ରୋଗ, ବ୍ଲଡ଼ ପ୍ରେସର ଠାରୁ ଆରମ୍ଭ କରିକିରି ଏଇ ପ୍ରକାର ଯେତିକି ରୋଗ, ସେ ମଧ୍ୟ ମଙ୍ଗଳ ସୃଷ୍ଟି କରନ୍ତି। ଆଉ ଆପଣଙ୍କୁ ଅସ୍ତ୍ରାଘାତ ହେବାର ମଧ୍ୟ ସମ୍ଭାବନା ଥାଏ, ମନେ ରଖନ୍ତୁ। ଯେକୌଣସି ଅସ୍ତ୍ରାଘାତର ଅର୍ଥ ହେଉଛି ଆପଣଙ୍କୁ କିଏ ଖଣ୍ଡା ତରବାରୀଟା ହାଣିଦେବ ସେ କଥା ନୁହଁ। ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ମନେକର କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି, ସେଇ ଗୋଟିକ ମଧ୍ୟ ଆପଣଙ୍କ ଦେହରେ ଲାଗିଯାଇପାରେ। ତେଣୁ ସେଥିପାଇଁ ଅସ୍ତ୍ରଶସ୍ତ୍ରକୁ ଆପଣ ସାବଧାନ ହେଇକରି ସବୁବେଳେ ରହିଥିବେ। ଆଚ୍ଛା, ତାପରେ ବନ୍ଧୁଗଣ ଆହୁରି ଗୋଟିଏ କଥା ଦେଖନ୍ତୁ ଯେ ମଙ୍ଗଳ ଯେତେବେଳେ ମାନେ ମାରକ ଗ୍ରହ ହେଇଯାଆନ୍ତି, ମୁଁ ଅକାରକ କଥା କହୁନି, ମାରକ ଗ୍ରହ ଯେତେବେଳେ ହେଇଯାଆନ୍ତି ସେ ସେତିକି ବେଳେ କ'ଣ କରନ୍ତି ଦେଖନ୍ତୁ। ମନେକର ଲଗ୍ନଟି ହେଇଛି ତୁଳା ଲଗ୍ନ, ଆମେ ହିସାବ କରିବା ଲଗ୍ନ ହେଲା ତୁଳା ଲଗ୍ନ। ତାହେଲେ ମଙ୍ଗଳ ହେଲେ କେଉଁ କେଉଁ ଘରର ମାଲିକ ନା ଦ୍ୱିତୀୟ ଘରର ମାଲିକ ହେବା ସହିତ ଫେର ସପ୍ତମ ଘରର ମାଲିକ ହେଇଛନ୍ତି ପ୍ରବଳ ମାରକ ଗ୍ରହଟିଏ। ଦ୍ୱିତୀୟ ଘର ହେଇଥିବା ହେତୁ ଆପଣଙ୍କର ଭାଇ ଭଉଣୀ ସମ୍ପର୍କ ଖରାପ କରେଇଦେବେ। ଆପଣଙ୍କର ଜମିବାଡ଼ି ସହିତ ଯେଉଁ ପୂର୍ବରୁ ଯେଉଁ କଥା ଗୁଡ଼ିକ କହିଲି ସେ କଥା ହେବେ। ଆଉ ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଯେତେବେଳେ ମଙ୍ଗଳଙ୍କର ଦଶା ବା ଅନ୍ତର୍ଦଶା ଚାଲିଛି, ଆପଣ ଆଗ ବାକ୍ ସଂଯମ କରନ୍ତୁ। ଆପଣଙ୍କ ଯେଉଁ କଥାଟି କହୁଛନ୍ତି ସେ କଥାଟି ଆପଣ ଦରକାର ଯଦି ନ ପଡ଼ୁଛି ଆପଣ ସେଭଳିଆ କଥା କିଛି ହେବେ ନାହିଁ, କାହିଁକିନା କଥା ହେଲେ ଝଗଡ଼ାଝାଟି ହେବାର ବହୁତ ସମ୍ଭାବନାଟି ଥାଏ। ତେଣୁ କଥାବାର୍ତ୍ତା ଆପଣ ଯେତିକି ଦରକାର କଥା ସେତିକି ହେବେ, ଅଯଥା କଥା କହିବେ ନାହିଁ, କାହାର ସାଙ୍ଗରେ ଯୁକ୍ତିତର୍କ ମଧ୍ୟ କରିବେ ନାହିଁ। ଆଚ୍ଛା, ତାପରେ ଆହୁରି ଗୋଟିଏ କଥା ଦେଖନ୍ତୁ ବନ୍ଧୁଗଣ, ଇଏ ତ ଗଲା ଦ୍ୱିତୀୟ ଘରର କଥା। ସେମିତି ସପ୍ତମ ଘରର କଥା ଯେତେବେଳେ ଆସେ, ସପ୍ତମ ଘରଟି ହେଉଛି ଆପଣଙ୍କର ଦାମ୍ପତ୍ୟ ଜୀବନର ଘରଟିଏ, ଆପଣଙ୍କର ବିଜନେସ୍ ପାର୍ଟନରର ଘରଟିଏ, ଲାଇଫ୍ ପାର୍ଟନରର ଘରଟିଏ। ତେଣୁ ସେଇ ପ୍ରକାର ସମସ୍ୟା ଆପଣଙ୍କୁ ଶ୍ୱଶୁର ଘର ସାଙ୍ଗରେ ଝଗଡ଼ାଝାଟି ଲାଗିଯାଇପାରନ୍ତି। ଯଦି ତା ସାଙ୍ଗରେ ମନେକର ଦ୍ୱିତୀୟାଧିପ ତା ସାଙ୍ଗରେ ଦଶା ଚାଲିଛି ଅଲଗା, ମନେକର ଅଷ୍ଟମାଧିପଙ୍କର ଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ପ୍ରତ୍ୟନ୍ତର ଚାଲିଛି, ତାହେଲେ ଆପଣଙ୍କର ଶ୍ୱଶୁର ଘର ସାଙ୍ଗରେ ମଧ୍ୟ ସମ୍ପର୍କଟି ଖରାପ କରିଦେବେ। ତେଣୁ ସେଥିପାଇଁ ଆପଣ ବାକ୍ ସଂଯମ ସବୁବେଳେ ଗ୍ରହଣ କରିଥିବେ। ଆଚ୍ଛା, ତାପରେ ଆହୁରି ଗୋଟେ କଥା ବନ୍ଧୁଗଣ ଦେଖନ୍ତୁ, ଇଏ ତ ହେଲେ ଦ୍ୱିତୀୟ ବା ସପ୍ତମ ଘରର ମାରକ ମାନେ କାରକ ଗ୍ରହ ହେଲେ ନା ଯେଉଁ ତାର ମାଲିକ ହେଲେ, କିନ୍ତୁ ମୁଖ୍ୟ କଥା ହେଉଛି ମଙ୍ଗଳ ଯେଉଁଠି ଥିବେ, ମଙ୍ଗଳ ଏଇ ଘରର ମାଲିକ ହେଇକି ଯେ ଏଇ ଘରେ ଥିବେ ସେମିତି ତ କିଛି ଗ୍ୟାରେଣ୍ଟି ନାହିଁ। ଏଇ 12ଟା ଘର ଭିତରୁ ଯେଉଁଠି ହେଲେ ମଙ୍ଗଳ ଥିବେ ନିଶ୍ଚୟ ଥିଲେ। ଦେଖନ୍ତୁ, ମନେକର ମଙ୍ଗଳ ଲଗ୍ନରେ ଅଛନ୍ତି, ସେ ମାରକ ଗ୍ରହ ହେଇଛନ୍ତି। ଆଉ ସବୁଥିରେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ ଯେ ଗ୍ରହ ମାରକ ହୁଅନ୍ତୁ ବା କାରକ ହୁଅନ୍ତୁ, ଲଗ୍ନ ଯଦି ମଜବୁତ ଅଛି ତାହେଲେ ଆପଣ ବେଶୀ କଷ୍ଟ ପାଇବେ ନାହିଁ। ମନେ ରଖନ୍ତୁ, ଯଦି ମଙ୍ଗଳ ମାରକ ଗ୍ରହ, ମଙ୍ଗଳ କ'ଣ ଯେକୌଣସି ଗ୍ରହ କ'ଣ, ଯଦି ମାରକ ଗ୍ରହର ଦଶା ବା ଅନ୍ତର୍ଦଶା ଚାଲିଛି, ଆପଣଙ୍କର ଲଗ୍ନ ଯଦି ମଜବୁତ ଅଛି, ଲଗ୍ନ ମନେକର ଆପଣଙ୍କର 10 ଡିଗ୍ରୀରୁ 20 ଡିଗ୍ରୀ ଭିତରେ ଲଗ୍ନ ଅଛନ୍ତି, ତାପରେ ଲଗ୍ନେଶ 6, 8, 12କୁ ପଳେଇ ଯାଇନାହାନ୍ତି, ସେ ଉଚ୍ଚରେ ଥିବେ କି ମିତ୍ର ରାଶିରେ ଥିବେ, ସେମିତି ସେ ଭଲ ଡିଗ୍ରୀରେ ଥିବେ, ତାହେଲେ ମଙ୍ଗଳ ବେଶୀ କ୍ଷତି କରିପାରିବେ ନାହିଁ, କି ଅନ୍ୟ ଯେକୌଣସି ମାରକ ଗ୍ରହ ଆପଣଙ୍କୁ ସେତିକି କ୍ଷତି କରିପାରିବେ ନାହିଁ। ଗୋଟିଏ ଉଦାହରଣ ଦେଉଛି ଦେଖନ୍ତୁ, ମଙ୍ଗଳ ମନେକର ଲଗ୍ନରେ ଅଛନ୍ତି। ଆଚ୍ଛା, ମଙ୍ଗଳଙ୍କର ତିନିଟି ଦୃଷ୍ଟି ମୁଁ କହିଛି। ତିନିଟି ଦୃଷ୍ଟି କେଉଁଟା କେଉଁଟା ନା, ପ୍ରଥମେ ହେଲା ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି, ତାପରେ ସପ୍ତମ ଦୃଷ୍ଟି, ତାପରେ ଅଷ୍ଟମ ଦୃଷ୍ଟି। ଏ ତିନିଟି ଦୃଷ୍ଟି ମଙ୍ଗଳଙ୍କର। ତାହେଲେ ଲଗ୍ନରେ ଯଦି ସେ ରହିଗଲେ, ତାହେଲେ ଲଗ୍ନରୁ ଚତୁର୍ଥ ଦୃଷ୍ଟିକି ଦେଖିଲେ 1, 2, 3, 4, ଏଇ ଘରଟିକି ଦେଖିଲେ। ସପ୍ତମ ଦୃଷ୍ଟିରେ ଏଇ ଘରଟିକି ଦେଖିଲେ, ଅଷ୍ଟମ ଦୃଷ୍ଟିରେ ଏଇ ଘରଟିକି ଦେଖିଲେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ସେ କେଉଁ କେଉଁ ଘରକୁ ଦେଖୁଛନ୍ତି। ଏକରେ ଆପଣଙ୍କର ସୁଖ ସୁବିଧା ଘରଟିକି ଦେଖୁଛନ୍ତି, ମାତୃଭୂମି ଘରଟିକି ଦେଖୁଛନ୍ତି, ମାଆଙ୍କର ଘରଟିକୁ ଦେଖୁଛନ୍ତି। ତେଣୁ ସିଏ ସେଇ ସମ୍ବନ୍ଧୀୟ ଖରାପ ଫଳଟିଏ ଦେଇଦେବେ। ସପ୍ତମ ଘରଟିକି ଦେଖୁଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଇପାରେ। ଅଷ୍ଟମ ଘରଟିକୁ ଦେଖୁଛନ୍ତି, ଅଷ୍ଟମ ଘରଟି ହେଉଛି ମୃତ୍ୟୁର ଘର, ଦୁର୍ଘଟଣାର ଘର। ତେଣୁ ସେଗୁଡ଼ିକ ଆପଣଙ୍କୁ ଝଗଡ଼ାଝାଟି ଲଗାଇଦେବେ, ଦୁର୍ଘଟଣା ସୃଷ୍ଟି କରାଇଦେବେ। ସେମିତି ମଙ୍ଗଳ ଅନ୍ୟ ଯେକୌଣସି ସ୍ଥାନରେ ଥାଆନ୍ତୁ, ଆପଣ ସେଇଭଳି ହିସାବଟି କରିବେ। ମନେକର ତୃତୀୟ ସ୍ଥାନରେ ରହିଲେ ମଙ୍ଗଳ, ଏଇଠି ରହିଛନ୍ତି ମଙ୍ଗଳ, ତାହେଲେ 1, 2, 3, 4 ଆପଣଙ୍କର ଷଷ୍ଠ ଘରଟିକୁ ଦେଖିଲେ। ଆଚ୍ଛା, ତାପରେ 5, 6, 7 ଏଇ ଘରଟିକୁ ଦେଖିଲେ। ଆଚ୍ଛା, ତାପରେ 8 ଏ ଘରଟିକୁ ଦେଖିଲେ। ତାହେଲେ ଏଇଟା କି କି ଘର ନା, ଏଇଟା ହେଲା ଦଶମ ଘର, ଏଇଟା ହେଲା ନବମ ଘର, ଏଇଟା ହେଲା ଷଷ୍ଠ ଘର। ବନ୍ଧୁଗଣ, ଏଇଠି ରହିଲେ ସେ ଏଠିକି ଦେଖୁଛନ୍ତି, ଏଠିକି ଦେଖୁଛନ୍ତି, ଏଠିକି ଦେଖୁଛନ୍ତି। ତାହେଲେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ସେମିତି ସେତେ ହେବ ନାହିଁ, ଭାଗ୍ୟକୁ କମଜୋରି କରି ରଖିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ପରେଶାନ ଭୋଗିବେ, ଯେକୌଣସି ପ୍ରକାର ଅସୁବିଧା ଆପଣଙ୍କର କର୍ମସ୍ଥାନରେ ହେଇଯିବ। ବନ୍ଧୁଗଣ, ଏ ତ ସବୁ କହିବାଟା ସମ୍ଭବ ନୁହଁ। ଆପଣମାନେ ନିଜ ନିଜର ଲଗ୍ନ ଦେଖନ୍ତୁ, ଆଉ ଯେଉଁଠି ମଙ୍ଗଳ ଅଛନ୍ତି ସେଇଠୁ ଆପଣ ଚତୁର୍ଥ ଘର, ଫେର ସପ୍ତମ ଘର, ଫେର ଅଷ୍ଟମ ଘର ଆପଣ ହିସାବ କରି ଦେଖନ୍ତୁ। ଯେଉଁ ଯେଉଁ ଭାବରେ ସେ ଦୃଷ୍ଟିଟା ଦେଉଛନ୍ତି ସେଇ ଭାବକୁ ସେ ପ୍ରଭାବିତ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁ ଘରେ ରହୁଛନ୍ତି ସେ ଘରଟିକି ତ ପ୍ରଭାବିତ କଲେ, ଆଉ ଯେଉଁଠିକି ଦୃଷ୍ଟି ଦେଉଛନ୍ତି ତାଙ୍କୁ ମଧ୍ୟ ପ୍ରଭାବିତ କଲେ। ତେଣୁ ବନ୍ଧୁଗଣ ମନେ ରଖନ୍ତୁ, ମଙ୍ଗଳ ଯଦି ଭଲ ଡିଗ୍ରୀରେ ଅଛନ୍ତି, ମାରକ ଗ୍ରହ ହେଇକରି ଅଛନ୍ତି, ଆଉ ତାଙ୍କୁ ମନେକର ପାପ ଗ୍ରହଙ୍କର ସେ ଦୃଷ୍ଟିରେ ଅଛନ୍ତି, ତାହେଲେ ଆପଣ ଜାଣିବେ ସେ ପ୍ରବଳ ମାରକ ହେଇଛନ୍ତି। ଆଉ ଯଦି ତାଙ୍କୁ ଶୁଭ ଗ୍ରହ ଦେଖୁଛନ୍ତି, ମଙ୍ଗଳ ମନେକର ଉଚ୍ଚ ଜାଗାରେ ଅଛନ୍ତି କି ନିଜ ଘରୁଟିରେ ଅଛନ୍ତି, ତାହେଲେ ତାଙ୍କର କ୍ରୂରତା ବା ତାଙ୍କର ଯେଉଁ ଫଳଟା ଖରାପ ଫଳ ସେଥିରୁ ଟିକେ କମ୍ ଆପଣଙ୍କୁ ମିଳିବ। ଯଦି ଶତ୍ରୁ ରାଶିରେ ଅଛନ୍ତି, 6, 8 ବାହାରକୁ ପଳେଇ ଯାଇଛନ୍ତି, ତାହେଲେ ସିଏ ଆପଣଙ୍କୁ କଷ୍ଟଦାୟକ ହେବେ। ବନ୍ଧୁଗଣ, ତେଣୁ ମଙ୍ଗଳଙ୍କ ବିଷୟରେ ମନେ ରଖିଥାନ୍ତୁ, ମଙ୍ଗଳ ହେଉଛନ୍ତି ପାୱାର। ତେଣୁ ଯେତେବେଳେ ପାୱାର ଏଡ଼େ ବଡ଼ ଗ୍ରହ, ତେଣୁ ସିଏ ଯେତେବେଳେ ମାରକ ଗ୍ରହ ହେଇଯାଆନ୍ତି, ସିଏ କ'ଣ କରନ୍ତି, ଆପଣଙ୍କର ପ୍ରବଳ କ୍ଷତି ମଧ୍ୟ ସେ କରିଦିଅନ୍ତି। ତେଣୁ ଯେଉଁ କ୍ଷତିକି ମଙ୍ଗଳଙ୍କ ହେତୁକ ହୁଏ, ଆପଣ ଉଦାହରଣ ଦୁର୍ଘଟଣା ହେଇଗଲା ପରେ ବ୍ୟକ୍ତି ବିଶେଷ ମନେକର ସାରା ଜୀବନ ବିକଳାଙ୍ଗ ହେଇକି ରହିଲେ, ତାହେଲେ ସିଏ କ'ଣ ମୃତ୍ୟୁତୁଲ୍ୟ କଷ୍ଟ ନୁହେଁ କି? ନିଶ୍ଚିତ ଭାବରେ। ଆପଣଙ୍କର ଜମିବାଡ଼ି କିଏ ହଡ଼ପ କରି ନେଇଯାଇଛି, ସିଏ କ'ଣ ମୃତ୍ୟୁତୁଲ୍ୟ କଷ୍ଟ ନୁହେଁ କି? ତେଣୁ ଏଇଭଳି ଜିନିଷ, କାହା ସାଙ୍ଗରେ ଆପଣ ଭଲ ସମ୍ପର୍କ ଥିଲା, କିନ୍ତୁ ମଙ୍ଗଳ ମହାଦଶା ଯେତେବେଳେ ଚାଲିଛି କି ଅନ୍ତର୍ଦଶା ଚାଲିଛି, ମାରକ ଦଶା ଚାଲିଛି, ଆପଣ ସେତିକି ବେଳେ ସେଇ ଭଲ ସାଙ୍ଗଟି ସାଙ୍ଗରେ ମଧ୍ୟ ଝଗଡ଼ାଝାଟି ଭଲ ମନ୍ଦ ହେଇକରି ତାଠାରୁ ଅଲଗା ହେଇଗଲେ। ତେଣୁ ଏଇ ପ୍ରକାର ଜିନିଷ ସୃଷ୍ଟି ହୁଏ। ଆଉ ମୁଖ୍ୟତଃ ମଙ୍ଗଳ ଯଦି ଷଷ୍ଠ ଅଷ୍ଟମ ଘରର ସ୍ୱାମୀ ହେଇକରି ସେ ଯଦି ଦଶମରେ ଯଦି ଥାଆନ୍ତି, ତାହେଲେ ମଙ୍ଗଳ ଭଲ ଫଳଟିଏ ଦିଅନ୍ତି। ଆଉ ଦ୍ୱିତୀୟ ସପ୍ତମ ଘରର ମାଲିକ ସେ ହେଇକରି ଯଦି ସେ ଚତୁର୍ଥ ଘରଟିରେ ଅଛନ୍ତି, ତାହେଲେ ସିଏ ଆପଣଙ୍କୁ ଭଲ ଫଳଟିଏ ଦେବେ। ମନେ ରଖନ୍ତୁ, ଭଲ ଫଳ ମାନେ ସେ ଖରାପ ଫଳ ଯେଉଁ ଦେବା କଥା ସେ ସେତିକି ଦେବେ ନାହିଁ। ଭଲ ଫଳ ମାନେ ଆପଣଙ୍କୁ ଭଲ ଫଳ ଦେବେ ନାହିଁ, କିନ୍ତୁ ଯେଉଁ ଖରାପ ଫଳଟିଏ ସେ ଦେବା କଥା ତା ଦେହରେ କମ୍ ଆସିବ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ସାରିଲେଣି। ତାହେଲେ ମନେ ରଖିଥାନ୍ତୁ, ଗୋଟେ ହେଲା ତୁଳା ଲଗ୍ନ, ଆଉ ଗୋଟିଏ ହେଉଛି ଆପଣଙ୍କର ମୀନ ଲଗ୍ନ। ଏ ଦୁଇଟି ଜାଗାରେ ମଙ୍ଗଳ ମାରକ ହେଇଯାଆନ୍ତି। ବନ୍ଧୁଗଣ ଦେଖନ୍ତୁ, ତାହେଲେ ମାରକ ଗ୍ରହ ହେଇଯିବା ଯୋଗୁଁ ସେ ଆପଣଙ୍କୁ ମୃତ୍ୟୁ ତୁଲ୍ୟ କଷ୍ଟଟି ଦିଅନ୍ତି। ଆଉ ବୃଷ ଲଗ୍ନରେ ମଧ୍ୟ, କାହିଁକିନା ବୃଷ ଲଗ୍ନରେ ସପ୍ତମ ହେଇଯାଆନ୍ତି ମଙ୍ଗଳ, ସପ୍ତମାଧିପତି ହେଇଯାଆନ୍ତି। ହଉ ବନ୍ଧୁଗଣ, ଆପଣଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।